ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ପୁଣି ଥରେ ସ୍ୱାଗତ କରେ ଆପଣ ଚ୍ୟାନେଲ ବାଇବେଲ ଷ୍ଟଡି ଇନ୍ ଓଡ଼ିଆରେ। ଆପଣ ଜାଣନ୍ତି କି ଏହି ପୃଥିବୀରେ ଏପରି ଘଟଣା ଘଟୁଛି, ଯାହା ହଜାର ହଜାର ବର୍ଷ ପୂର୍ବେ ବାଇବେଲରେ ଭବିଷ୍ୟତବାଣୀ କରାଯାଇଥିଲା? ଆପଣ ଅନୁଭବ କରିଛନ୍ତି କି ବହୁତ ବଡ଼, ଅତି ଭୟଙ୍କର ଏବଂ ଅବିଶ୍ୱସନୀୟ ଘଟଣା ଘଟିବାକୁ ଯାଉଛି? ଆପଣଙ୍କୁ କେବେ ଭାବିଛନ୍ତି କି ଏହି ସମୟ ନୁହେଁ ଯେତେବେଳେ ଆକାଶ ଫାଟିଯିବ, ତୁରୀ ବାଜିବ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘରେ ଦେଖାଯିବେ? ପ୍ରିୟମାନେ, 2025ର ପ୍ରଥମ 3 ମାସରେ ବାଇବେଲର ସାତୋଟି ଆଶ୍ଚର୍ଯ୍ୟଜନକ ଭବିଷ୍ୟତବାଣୀ ମଧ୍ୟରୁ ଦୁଇଟି ପୂରଣ ହୋଇସାରିଛି। ହଁ, ମାତ୍ର 3 ମାସ ମଧ୍ୟରେ। ହଜାର ହଜାର ବର୍ଷ ପୂର୍ବେ ପ୍ରଭୁ ଯୀଶୁଙ୍କ ଦ୍ୱାରା ପୂର୍ଣ୍ଣତା ବିଷୟରେ ଭବିଷ୍ୟତବାଣୀ କରାଯାଇଥିଲା। ଏଗୁଡ଼ିକ ସାଧାରଣ ଘଟଣା ନୁହେଁ, କିନ୍ତୁ ସେହି ଅନ୍ତିମ ମୁହୂର୍ତ୍ତର ସଂକେତ ଅଟେ, ଯାହା ପରେ ସମୟ କିମ୍ବା ସୁଯୋଗ ରହିବ ନାହିଁ। ବାଇବେଲରେ ସମୁଦାୟ ସାତୋଟି ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟତବାଣୀ ଦିଆଯାଇଛି, ଯାହା ଯୀଶୁଙ୍କ ଫେରିବା ପୂର୍ବରୁ ପୂରଣ ହେବ। କିନ୍ତୁ ଆଜି ଆମ୍ଭେ ଦୁଇଟି ମୁଖ୍ୟ ଭବିଷ୍ୟତବାଣୀ ବିଷୟରେ ଆଲୋଚନା କରିବୁ, ଯାହା 2025ରେ ପୂରଣ ହୋଇଛି ଏବଂ ଦେଖାଇବୁ ଯେ ପ୍ରଭୁଙ୍କ ଆଗମନ ବର୍ତ୍ତମାନ ଅତି ନିକଟତର। ଏହି ତିନୋଟି ଭବିଷ୍ୟତବାଣୀ ମଧ୍ୟରୁ ଗୋଟିଏ ହେଉଛି ଜଣେ ପ୍ରସିଦ୍ଧ ବ୍ୟକ୍ତି ଭବିଷ୍ୟତ ବକ୍ତା ବଜିନ୍ଦର ସିଂ ସହ ଜଡ଼ିତ ସମଗ୍ର ଭାରତର ଖ୍ରୀଷ୍ଟିଆନ ସମ୍ପ୍ରଦାୟକୁ ଚକିତ କରିଦେଇଥିବା ଘଟଣା ହଜାର ହଜାର ବର୍ଷ ପୂର୍ବେ ସଠିକ ଶବ୍ଦରେ ବାଇବେଲରେ ଲେଖାଯାଇଥିଲା। ତେବେ ଆପଣ ଏହି ଦୁଇଟି ଭବିଷ୍ୟତବାଣୀ ଜାଣିବାକୁ ପ୍ରସ୍ତୁତ କି 2025ରେ ପୂରଣ ହୋଇଥିଲା? ଯଦି ହଁ, ତେବେ ଲାଇକ୍ କରନ୍ତୁ ଓ ଭିଡ଼ିଓ ନ ଦେଖି ଏଡ଼ାଇ ଯାଆନ୍ତୁ ନାହିଁ। ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସୂଚିତ କରେ ଯେ ଏହି ଦୁଇଟି ଭବିଷ୍ୟତବାଣୀ ଶୀଘ୍ର ପୂରଣ ହୋଇଛି। ଆସନ୍ତୁ ଆପଣଙ୍କୁ କହିବା ଯେ ପ୍ରଭୁ ଯୀଶୁଙ୍କ ପାଦ ବର୍ତ୍ତମାନ ଦ୍ୱାରରେ ଏବଂ ଜଗତରେ ଅଛି। ଶେଷ ଅତି ନିକଟରେ। ତେଣୁ ଆସନ୍ତୁ ଜାଣିବା ପ୍ରିୟମାନେ, ସେହି ଦୁଇଟି ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ ଭବିଷ୍ୟତବାଣୀ ଯାହା 2025ରେ ଘଟିଛି, ଏହା ପୂର୍ଣ୍ଣ ହୋଇସାରିଛି ଏବଂ ଯାହା ପ୍ରଭୁ ଯୀଶୁଙ୍କ ଦ୍ୱିତୀୟ ଆଗମନକୁ ଚିହ୍ନିତ କରିବ। ପ୍ରଥମ ଭବିଷ୍ୟତବାଣୀ ମିଥ୍ୟା ଏବଂ ସତ୍ୟ ବୋଲି ପ୍ରମାଣ କରେ। ଭବିଷ୍ୟତର ବକ୍ତାମାନଙ୍କ ପରୀକ୍ଷା 2025ରେ ସମାପ୍ତ ହେବ। ରହସ୍ୟମୟ ଭବିଷ୍ୟତବାଣୀ। ପ୍ରିୟମାନେ, ବାଇବେଲ ଆମ୍ଭକୁ ପୂର୍ବରୁ ଚେତାବନୀ ଦେଇସାରିଛି ଯେ ଯେତେବେଳେ ଆମ୍ଭେ ଶେଷ ସମୟ ପାଖେଇ ଆସୁ, ବାସ୍ତବରେ ଅନେକ ମିଥ୍ୟା ବା ଭବିଷ୍ୟତ ବକ୍ତାମାନେ ବୃଦ୍ଧି ପାଇବେ ଏବଂ ଶିକ୍ଷକମାନେ ଠିଆ ହେବେ। କିନ୍ତୁ ସେ ସମୟରେ ପ୍ରକୃତ ସେବକ ମାନେ ତାଡ଼ିତ ହେବେ, ନିନ୍ଦିତ ହେବେ, ପ୍ରତାଡ଼ିତ ହେବେ। ଆମେମାନେ ଦେଖିବା ମାଥିଉ 24ର ତାର 9 ପଦରୁ ଲେଖା ଅଛି, ଅନେକ ମିଥ୍ୟାବାଦୀ ଠିଆ ହେଇ ଅନେକଙ୍କୁ ଭ୍ରାନ୍ତ କରିବେ। ଭବିଷ୍ୟତ ବକ୍ତାମାନେ ଦେଖାଯିବେ, କିନ୍ତୁ ଜଣେ ସାଧାରଣ ଲୋକ ଭାବରେ ସେମାନଙ୍କୁ ଚିହ୍ନିବା କଷ୍ଟକର ହେବ, କାରଣ ମିଥ୍ୟାବାଦୀ ମଧ୍ୟ ଚମତ୍କାର ପ୍ରଦର୍ଶନ କରିବେ, ଲୋକଙ୍କୁ ପ୍ରଚାର କରିବେ ଏବଂ ପ୍ରେରଣା ଦେବେ। ଶେଷ ସମୟରେ ପ୍ରଭୁ ଏହା ସବୁ ଆମ୍ଭମାନଙ୍କୁ ପୂର୍ବରୁ ଜଣାଇ ଦେଇଛନ୍ତି। ଶେଷ ସମୟରେ ଅନେକ ଭାବବାଦୀ, ଭଣ୍ଡ ଭାବବାଦୀମାନେ ଠିଆ ହେବେ। ତେଣୁ ଏଇ 2025ରେ ଏହିପରି କେତେକ ଘଟଣା ଘଟୁଅଛି। କେତେକ ବାବା ଠିଆ ହେଉଛନ୍ତି, ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ଅନେକଙ୍କୁ ଭ୍ରାନ୍ତ ମଧ୍ୟ କରୁଛନ୍ତି। ହଁ ପ୍ରିୟମାନେ, ଆମ୍ଭେ ସମସ୍ତେ 2025 ମସିହାରେ ନିଜ ଆଖିରେ ଏହା ଦେଖୁଛୁ। ଭବିଷ୍ୟତ ବକ୍ତା ବଜିନ୍ଦର ସିଂ ଗିରଫଦାରୀ ଏବଂ ତାଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ହଜାର ହଜାର ବର୍ଷ ପୂର୍ବେ ପ୍ରଭୁ ଯୀଶୁଙ୍କ ପୂର୍ବାନୁମାନ ଅନୁଯାୟୀ ସମସ୍ତ ବିଶ୍ୱରେ ପ୍ରତ୍ୟେକ ବିଶ୍ୱାସୀ କମ୍ପିଥିଲେ। ଏହା ମଧ୍ୟ ଭବିଷ୍ୟତବାଣୀ ହୋଇସାରିଥିଲା। 2025 ମସିହାରେ ଏହା ପୂରଣ ହୋଇସାରିଛି। ଭବିଷ୍ୟତ ବକ୍ତା ବା ବଜିନ୍ଦର ସିଂ ଏହି ଘଟଣାକୁ ନେଇ ଭିନ୍ନ ଭିନ୍ନ ମତ ରଖିଛନ୍ତି। କିଛି ଲୋକ ତାଙ୍କୁ ନିର୍ଦ୍ଦୋଷ ମନେ କରୁଥିବା ବେଳେ କେହି କେହି ତାଙ୍କୁ ଦୋଷୀ ବୋଲି ଭାବନ୍ତି। କିନ୍ତୁ ଆମେ ଭୁଲିଯିବା ଉଚିତ ନୁହେଁ ଯେ କୌଣସି ବ୍ୟକ୍ତିର ବିଚାର କରିବା ଆମ୍ଭ ହସ୍ତରେ ନାହିଁ। ଏହା କେବଳ ପ୍ରଭୁ ଯୀଶୁଙ୍କର ଅଧିକାର ଅଛି।
ଆମେ ଭବିଷ୍ୟତ ବକ୍ତା ବଜିନ୍ଦର ସିଂଙ୍କୁ ଦାୟୀ କରୁନାହିଁ କିମ୍ବା ତାଙ୍କୁ ସମର୍ଥନ କରୁନାହିଁ, କିନ୍ତୁ ଆମେ କେବଳ ଏକ ଭବିଷ୍ୟତବାଣୀ ବିଷୟରେ ଉଲ୍ଲେଖ କରୁଛୁ ଯାହା ବାଇବେଲରେ ପୂର୍ବରୁ ଲେଖାଯାଇଛି, 2025 ମସିହାରେ ପୂରଣ ହୋଇଛି। ବାଇବେଲ ଆମକୁ ଶିକ୍ଷା ଦିଏ ଯେ ଶେଷରେ ଉଭୟ ସତ୍ୟବାଦୀ ଓ ମିଥ୍ୟା ଭବିଷ୍ୟତ ବକ୍ତା ପରୀକ୍ଷା ହେବା। ସେମାନଙ୍କର କେବଳ ଈଶ୍ୱର ବିଚାର କରିବେ। ଏହି ଘଟଣା ଆମକୁ ମନେ ପକାଇ ଦିଏ ଯେ ଆମ୍ଭେ ସେହି ସମୟରେ ପ୍ରବେଶ କରୁଛୁ ସେତେବେଳେ ପ୍ରକୃତ ବିଶ୍ୱାସୀ ମାନେ ପରୀକ୍ଷା ଏବଂ ସଂଘର୍ଷର ସମ୍ମୁଖୀନ ହେବେ। ଏହା ହେଉଛି ସମୟ ଯେତେବେଳେ ଈଶ୍ୱର ତାଙ୍କୁ ଲୋକମାନଙ୍କୁ ଅନୁସନ୍ଧାନ କରୁଛନ୍ତି ଏବଂ ବିବାଦ ମାଧ୍ୟମରେ କରାଯାଇଛି। ତେଣୁ ଏହି ଘଟଣା କେବଳ ଜଣେ ବ୍ୟକ୍ତିଙ୍କ ଗିରଫ ନୁହେଁ, ଏହା ଏକ ଭବିଷ୍ୟତବାଣୀର ପୂର୍ଣ୍ଣତା ଅଟେ ଯେ ପ୍ରଭୁଙ୍କ ଆଗମନ ନିକଟତର ହେଉଛି ଏବଂ ବର୍ତ୍ତମାନ ଆମକୁ ସତର୍କ ହେବା ଆବଶ୍ୟକ। ଈଶ୍ୱରଙ୍କ ଆତ୍ମା ମାଧ୍ୟମରେ ସତ୍ୟ ଜାଣିବା। ବର୍ତ୍ତମାନ ପ୍ରଭୁ ଯୀଶୁଙ୍କ ଦ୍ୱାରା ଭବିଷ୍ୟତବାଣୀ ବିଷୟରେ ଆଲୋଚନା କରିବା। ପ୍ରଥମ ଭବିଷ୍ୟତବାଣୀ ବିଷୟରେ ତ ଆମେମାନେ ଜାଣିସାରିଲା କି ଭବିଷ୍ୟତ ବକ୍ତାମାନେ ତାଡ଼ିତ ହେବେ, ପ୍ରତାରିତ ହେବେ, ନିନ୍ଦିତ ହେବେ ଏବଂ ଦଣ୍ଡ ପାଇବେ। ଏବେ ଆମେ ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ ଜାଣିବା, ଯାହା 2025ରେ ପୂରଣ ହୋଇଛି। ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ମାତ୍ରେ ସେମାନେ ପ୍ରସ୍ତୁତ କରନ୍ତି ବୋଲି ମନ୍ଦିର। ପ୍ରିୟମାନେ, ଏହା ଏକ ସରଳ ଜିନିଷ ନୁହେଁ, କାରଣ ମାଥିଉ 24 ପଦର 15 କୁହେ, ଯେତେବେଳେ ଏହି ମନ୍ଦିର ପୁନଃ ନିର୍ମାଣ ସ୍ଥାପିତ ହେବ, ଏକ ସମୟ ଆସିବ ଯେତେବେଳେ ଏକ ଘୃଣ୍ୟ କାର୍ଯ୍ୟ, ଘୃଣ୍ୟ ବସ୍ତୁ ସେଠାରେ ଠିଆ ହେବ, ଯଥା କେହି କିମ୍ବା କିଛି ଯାହା ଈଶ୍ୱରଙ୍କ ସ୍ଥାନକୁ ଅପବିତ୍ର କରିବ। କେବଳ ଏତିକି ନୁହେଁ ଯେ ଦ୍ୱିତୀୟ ଏଫିସୀୟ ତାର 4 ପଦରେ ଲେଖା ଅଛି ଯେ ନିଜକୁ ଈଶ୍ୱରଙ୍କ ଠାରୁ ପୃଥକ କରେ ଏବଂ ସର୍ବୋପରି କରେ, ସେ ଯାଇ ମନ୍ଦିରରେ ବସି ନିଜକୁ ଈଶ୍ୱର ଭାବରେ ପ୍ରତିଷ୍ଠିତ କରିବେ। ଏହି ଭବିଷ୍ୟତବାଣୀ କ'ଣ ସୂଚିତ କରେ ଯେ ସେ ବିଷୟରେ ଚିନ୍ତା କର। ଏକ ସମୟ ଯେତେବେଳେ ଜଣେ ମିଥ୍ୟା ଖ୍ରୀଷ୍ଟ କିମ୍ବା ଖ୍ରୀଷ୍ଟ ଧର୍ମ ନିଜକୁ ଈଶ୍ୱର ବୋଲି ମନ୍ଦିରରେ ଠିଆ କରିବା ସେ ଘୋଷଣା କରିବେ। 2025 ମସିହାରେ ପ୍ରିୟମାନେ, ଜିରୁସାଲମର କେବଳ ମନ୍ଦିର ପାଇଁ ପ୍ରସ୍ତୁତି କରୁନାହିଁ, ବରଂ ସେହି ସ୍ଥାନ ଉପରେ ଏକ ବିରାଟ ବିବାଦ ମଧ୍ୟ ରହିଛି। ମନ୍ଦିରର ସ୍ଥାନ ଏବଂ ମନ୍ଦିର ପର୍ବତ ଉପରେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ। ସମଗ୍ର ଜଗତର ଆଖିରୁ ଜିରୁସାଲମ ଉପରେ ଥାଏ। ଏକ ସମକ୍ଷକ କି ନା ଏସବୁ ଘଟଣା ହଜାର ବର୍ଷ ପୂର୍ବେ ବାଇବେଲ ଯାହା କହିଥିଲା ଏତେ ଏଗୁଡ଼ିକ ହେଉଛି ଦୁଇଟି ବାଇବେଲର ଭବିଷ୍ୟତବାଣୀ ଯାହା 2025ରେ ପୂରଣ ହୋଇଛି ଏବଂ ବର୍ତ୍ତମାନ ଆମ୍ଭେ ସେ ପର୍ଯ୍ୟନ୍ତ ଠିଆ ହୋଇଛୁ ଯେଉଁଠାରୁ ଆଗକୁ ଯାଉଥିବା ରାସ୍ତା କେବଳ ଦୁଇଟି ମାର୍ଗରେ, ପ୍ରଭୁ କିମ୍ବା ବିନାଶ ଆଡ଼କୁ। ଏହା ଏକ କାହାଣୀ ନୁହେଁ, ଏହା ହେଉଛି ସତ୍ୟ ଯାହା ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବେ ଆମ୍ଭମାନଙ୍କୁ କହିଥିଲେ। ସେ ଆମ୍ଭମାନଙ୍କୁ ସେଇ ବାକ୍ୟ ଦ୍ୱାରା ଜଣାଇଥିଲେ। ମନ୍ଦିର ପ୍ରତିଷ୍ଠାନ କରିଛି ଏବଂ ବର୍ତ୍ତମାନ ସେସବୁ ହୋଇସାରିଛି ଯାହା ବାଇବେଲରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ସେହି ଭବିଷ୍ୟତବାଣୀ ଯାହା ହଜାର ହଜାର ବର୍ଷ ପୂର୍ବେ ଲେଖାଯାଇଥିଲା ଏବଂ ଆଜି ତୁମ୍ଭ ଆଖି ସାମ୍ନାରେ ପୂରଣ ହୋଇଛି। ଅନେକ ଲୋକ ଏହି ଭବିଷ୍ୟତବାଣୀକୁ ଅଣଦେଖା କଲେ ଏବଂ ବୋଧହୁଏ ସେମାନେ ଆଜି ମଧ୍ୟ ଏହା କରିବେ, କିନ୍ତୁ ତୁମ୍ଭ ପରି କିଛି ଲୋକ ଯାହାର ଆତ୍ମା ଜାଗ୍ରତ, ସେମାନେ ହୃଦୟଙ୍ଗମ କରିବେ। ସେ ବର୍ତ୍ତମାନ ସମୟକୁ ବହୁତ କମ୍ ଅଟେ। ପ୍ରିୟ ଲୋକମାନେ, ଆମ୍ଭେମାନେ ମନେ ରଖୁ ଯେ ଆମ୍ଭର କାର୍ଯ୍ୟ ହେଉଛି ଈଶ୍ୱରଙ୍କ ଡିଭାଇନ୍ ଈଶ୍ୱରଙ୍କ ଜ୍ଞାନକୁ ଆପଣଙ୍କ ନିକଟକୁ ପହଞ୍ଚାଇବା। ଆପଣଙ୍କର କାର୍ଯ୍ୟ ହେଉଛି ଏହାକୁ ଅଧିକ ଲୋକଙ୍କ ନିକଟକୁ ବିସ୍ତାର କରିବା। ତେଣୁ ସେୟାର କରି ଏହି ଭିଡ଼ିଓକୁ ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ। ଈଶ୍ୱରଙ୍କ କାର୍ଯ୍ୟ ହେଉଛି ଲୋକଙ୍କ ହୃଦୟ ପରିବର୍ତ୍ତନ କରିବା। ତେଣୁ ପ୍ରିୟ ବ୍ୟକ୍ତିମାନେ, କମେଣ୍ଟରେ ଆମିନ୍ ଟାଇପ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ବାଇବେଲ ଷ୍ଟଡି ଇନ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଆପଣଙ୍କ ନିକଟକୁ ଏହିପରି ଆହୁରି ଭିଡ଼ିଓ ମାନେ ପହଞ୍ଚିଯିବ। ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଦେଖିବା। ପ୍ରଭୁ ଯୀଶୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ। God bless you. Amen.